ଆମେରିକାରେ ବହୁତ ସେବା କରୁଛି, ବହୁତ ଆୱାର୍ଡ ପାଉଛି, କିନ୍ତୁ ତାର ଗୋଟିଏ ଝିଅ 10 ବର୍ଷରେ ଏମିତି ଗୋଟିଏ ରୋଗ ତାର ଜଣା ପଡ଼ିଲା, ଯୋଉଥିରେ କି ଆମେରିକାନ ଡକ୍ଟର୍ସ, ବୈଜ୍ଞାନିକ ମାନେ ବି କହିଥିଲେ ଯେ 4 ଫୁଟରୁ ସେ ବଡ଼ ହେଇପାରିବନି, ପାଠ ତ ଛାଡ଼। କିନ୍ତୁ ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେବେ। କେବଳ ତାକୁ କହିଥିଲି, ତୁ ପ୍ରଣାମୀ ରଖ, ଏବଂ ସେଇ ଝିଅ ଯିଏ 4 ଫୁଟରୁ ବଢ଼ିବନି ବୋଲି ଆମେରିକାର ଡକ୍ଟର୍ସ ମାନେ, ଯିଏକି ଡେଭଲପ୍ କଣ୍ଟ୍ରି, ବର୍ତ୍ତମାନ ସେ ଝିଅ 5 ଫୁଟ 6 ଇଞ୍ଚ, ବିଏରେ ଟପର, ଏମଏରେ ଟପର, PhD କରିଛି ଏବଂ ବର୍ତ୍ତମାନ ସେ ବ୍ରାଜିଲ ଯାଇଥିଲା 97 କଣ୍ଟ୍ରିକୁ କହିବା ପାଇଁ ସେ ରୋଗ ବିଷୟରେ, ଯେ କେମିତି ହ୍ୟାଣ୍ଡେଲ କରିପାରିବ କେମିତି। କେବଳ କହିବେନି ଆମେ ଦୟାଲ, ସବୁ ଦୟା କରିଦେଲେ। ତାହେଲେ ତାକୁ କାହିଁକି ରୋଗ ଦେଇଥିଲେ? ତାକୁ କାହିଁକି ଏମିତିଆ ସନ୍ତାନ ଦେଇଥିଲେ? ମୁଁ କହିଲି, ମୁଁ ତ ଏତେ ସବୁ କହିପାରୁଛି, ଏତେ ଜାଣିପାରୁଛି, ତାହେଲେ ମୋ ଝିଅମାନେ କାହିଁକି କଷ୍ଟ ପାଇଲେ? ମୋ ସ୍ୱାମୀ କାହିଁକି ଦୁଇଥର ତାଙ୍କ ଜୀବନରେ ମୃତ୍ୟୁ ଶକ୍ତି ଆସିଥିଲା, ଯୋଉଥିରେ କି ଆଜି ବଞ୍ଚିଛନ୍ତି? ସମସ୍ତେ ଜାଣନ୍ତି। କଲିକତାରେ ବି ମତେ ଦାଦାମାନେ କହନ୍ତି, ପ୍ରତିଭା ମା, আপনার ওই নারী ধর্মের জন্য দাদা আজকে নাম নিয়েছেন, 15 ଦିନ ଭିତରେ ସ୍ୱସ୍ତୟିନୀ ନିয়েছেন, ଯେଟା କି ସେ କହୁଥିଲେ ମୁଁ ଏଇଟା କରିବିନି, ମୋର ଏଇଟା ଦରକାର ନାହିଁ। ତେଣୁ ମା ମାନଙ୍କୁ ମୁଁ କହିଦଉଛି, ପରମ ପିତାଙ୍କର କଥାକୁ ଗୋଟିଏ ଶବ୍ଦ ବି ଯଦି ଆମେ ଆଚରଣରେ ଆଣୁ, ନିଶ୍ଚିତ ଆପଣ ମାନସିକ ରଖନ୍ତୁ, ମୋ କଥାର ସତ୍ୟତାକୁ ପ୍ରମାଣିତ କରନ୍ତୁ ଯେ ପ୍ରତିଭା ମା ଏଟା କହିଛନ୍ତି, ଦେଖିବା ମୁଁ କରିବି ଯଦି ହବ କି ନାହିଁ। ନିଶ୍ଚିତ କରି କହିକି ମୁଁ ଯିବି ଯେ ନିଶ୍ଚୟ ହବ। ଖାଲି ଭୋଗ ନିବେଦନ କଲେ ହୁଏନି, ସେ ରସଗୋଲା ଖାଇବାକୁ ଆସିନାହାନ୍ତି। ଆପଣମାନେ ଭାବନ୍ତୁ, ମୁଁ ଗୋଟିଏ କଥା କହି ଶେଷ କରିବି ଏଇ ବ୍ରହ୍ମ ବିଷୟରେ। ଆଜି ଆନନ୍ଦ ବଜାର ମୁଁ ଦେଖୁଥାଏ, ମୁଁ ସବୁବେଳେ ଶାନ୍ତି ମାଙ୍କ ନାଁ କହୁଛି, ଶାନ୍ତି ମା ମତେ ପିଟିବେ। ସବୁବେଳେ ମୁଁ ଦେଖେ। ଆପଣମାନେ ଭାବନ୍ତୁ, କେବଳ ବ୍ରହ୍ମ ପରମ ବ୍ରହ୍ମଙ୍କ ସତନାମ ନେଇଛି, ମାନେ ଏଇ ବ୍ରହ୍ମର ନାମ ହେଲା ପରମ ବ୍ରହ୍ମ। ଲୋକ ଅନ୍ନ ନେଉଛନ୍ତି, ଫୋପାଡ଼ି ଦଉଛନ୍ତି। କେତୋଟି ବ୍ରହ୍ମ ଅର୍ଘ୍ୟ କଲେକ୍ସନ କରିଥିବେ, କେତେ ଜଣ ବ୍ରହ୍ମ ପରିବା କାଟିଥିବେ, କେତେ ଜଣ ବ୍ରହ୍ମ ତାକୁ ରୋଷେଇ କରିଥିବେ। ଆପଣ କହୁଛନ୍ତି କେତେ ଜଣ ଲୋକ, ମୁଁ କହୁଛି କେତେ ଜଣ ବ୍ରହ୍ମ ଯୋଉଟା ଜୀବନ୍ତ। ତାକୁ ଆମେ କଣ କଲୁ? ଆସିଲୁ, ଚପଲଟା ଧୋଇଦେଲୁ, କାଗଜ ପକେଇଦେଲୁ, ଏଇଟା ଦିଅ, ସେଇଟା ଦିଅ, ଏଇଟା ଭଲ ନାହିଁ, ଏଇଟା ଖାଇଦେଲୁ, ଫୋପାଡ଼ି ଦେଲୁ। ସେଠି ପରମ ବ୍ରହ୍ମ ଭୋଗ ନିବେଦନ କଲେ ଦେଇଦେବେ? ସେ ଦେଖୁଛନ୍ତି ଆମ ଭିତରେ। ଠାକୁର କହିଲେ, ମତେ ତୋ କଥାଟା କାହିଁ ଶୁଣୁଛୁ? ମୁଁ ଜଗିଥାଏ ମୋ ପାଖରେ ଯିଏ ବସନ୍ତି, ଡରନ୍ତି ଲୋକ, ପ୍ରତିଭା ମାଙ୍କ ପାଖକୁ ଆସିଲେ ଏଇଟା ଖାଇବି, ଏଇଟା ଖାଇବିନି, ମୁଁ ଆଳୁ ଖାଇବିନି, ମୁଁ ପୋଟଳ ଖାଇନି, ମୁଁ ଏଇଟା ଖାଇନି। ଯୋଉଟା ଠାକୁରଙ୍କ ପରମ ବ୍ରହ୍ମଙ୍କୁ ଦିଆହେଇଛି, ତମେ ଗୋଟେ କଣ ଖାଇବନି? ଖାଇଦେଲେ କଣ ମୁଁ ମରିଯିବି? ଏତେ ନିଜ ଉପରେ ଆମର ଅହଙ୍କାର, ଆମର ଏତେ ଅନ୍ଧକାର। ସେଥିପାଇଁ କି ମୋର 76 ବର୍ଷ ବୟସ, ମୁଁ କହିବିନି ଯେ କେବେ ଔଷଧ ଖାଇନି, କେବେ କେମିତି, କିନ୍ତୁ ଯୋଉ ସରକାର ଆମେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଆମକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ମିଳିବ ଯଦି ଆମର କିଛି ଅସୁବିଧା, ଶାରୀରିକ ଅସୁସ୍ଥତା ହୁଏ। ଏତେ ବର୍ଷ ମୋ ସ୍ୱାମୀ ଚାକିରି କଲେ, ଗୋଟିଏ ନୂଆ ପଇସା ମୋ ଗଭର୍ଣ୍ଣମେଣ୍ଟରୁ ମୋ ପାଇଁ କେବେ ନେଇନାହାନ୍ତି ସେ। କାହିଁକି? ମୋର ସେତେବେଳେ ଜ୍ଞାନ ନଥାଉ, କିନ୍ତୁ ପ୍ରତ୍ୟେକ ମଣିଷ, ଯୋଉ ସବିତା ମା କହିଲେ, ପ୍ରତ୍ୟେକ ମଣିଷ, ପ୍ରତ୍ୟେକ କୁକୁର, ବିଲେଇ, ପଶୁ ପକ୍ଷୀ, ଗଛ ଲତା, ସମସ୍ତଙ୍କୁ ମୁଁ ପ୍ରଣାମ କରେ। ଓମ୍ ବ୍ରହ୍ମ ପରମ ବ୍ରହ୍ମ କୁଳମାନ। କାହିଁକି? ସେ ବ୍ରହ୍ମ ଏବଂ ଆମର ସତନାମ ଦେଇଛନ୍ତି ପରମ ବ୍ରହ୍ମ, ଏବଂ ମୁଁ ଜଗନ୍ନାଥ ଧାମର ଝିଅ। ସେଥିପାଇଁ କି ଆପଣମାନଙ୍କୁ କହିବି, ସ୍ୱାମୀଙ୍କ ଉପରେ ଭାର ଭାର ହୁଅନ୍ତୁନି। ମା ମାନଙ୍କ ଏଇଟା ମାତୃ ସମ୍ମିଳନୀ। ମୋଟା ହେବେନି, ପତଳା ହେବେନି, ଏଇଟା ମନେ ରଖନ୍ତୁ। ଟିକେ ମୋଟା ହେଲେ ଭାତ ଛାଡ଼ନ୍ତୁ। ମେଡିକାଲ କଣ କହିବ? ମୁଁ କହୁଛି, ମୁଁ 90 କିଲୋ ଓଜନ ଥିଲି, 49 କିଲୋ ହେଲି ସେଇ ବାଂଲାଦେଶରେ। ସବୁ ଛାଡ଼ି ଦେଇଥିଲି। କାରଣ ମୁଁ କାହିଁକି ହେଲି? କାରଣ ମୁଁ ପ୍ରଭୁଙ୍କୁ ଅସମ୍ମାନ କରୁଛି, ମୁଁ ନିଜେ ଭୁସ୍କି ହେବି। ମତେ ସମସ୍ତେ କହିଲେ, କଣ ଖାଉଛି ମୁଁ ଏଡ଼େ ମୋଟା ହେଇଛି? କିଏ କହିବ? ଲୋକ କହିବେ। ଏବଂ କାହାକୁ କହିବେ? ମୋ ବ୍ରହ୍ମକୁ କହିବେ। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ କଣ ଖାଏ, କଣ ପିନ୍ଧେ।
କେମିତି ଚଳଣି କରେ, କାରଣ ମୁଁ ଚାହେଁନି ଯେ କୌଣସି ମଣିଷ ଉପରେ, ମୋ ସ୍ୱାମୀ ହୁଅନ୍ତୁ, ମୋ ଛୁଆମାନେ ହୁଅନ୍ତୁ କି କାହାରି ଉପରେ ମୋର ପରମ ବ୍ରହ୍ମକୁ ମୁଁ ବୋଝ କରିଦେବି ଯେ ଇଏ ବୋଝ, ଇଏ ରୋଗୀ। ଆମ ହାତରେ ସବୁ ଅଛି। ତେଣୁ ଆଜିର ଏଇ ଶୁଭ ଅବସରରେ କେବଳ ଆମେ ଯେ ଆନନ୍ଦ ବଜାର ପାଇବୁ, ପୂଜ୍ୟପାଦ ବିଙ୍କି ଦାଦା ଆସିଥିଲେ, ଏତେ ସୁନ୍ଦର ସବୁ ବାଣୀ ଦେଇଛନ୍ତି ବୋଲିକିରି ମୋତେ ସୁକାନ୍ତି ମା କହୁଥିଲେ। ବାଣୀ ମାନେ ଆମମାନଙ୍କୁ ଆଲୋକିତ କରିଛନ୍ତି। କିନ୍ତୁ ମୁଁ ଏଇଠି କହିବି, ନାରୀମାନଙ୍କର ବିଶେଷ ଆବଶ୍ୟକତା ଦୈନନ୍ଦିନ ଚଳନୀରେ ଅସତ୍ ବିରୋଧୀ। ମୁଁ ବହୁତ ଦୁଃଖୀ, ମୁଁ ବହୁତ ପୀଡ଼ା ପାଏ, ମୁଁ ଆଦୌ ଶାନ୍ତି ନାହିଁ, ଖୁସି ନାହିଁ, କାରଣ ପ୍ରତ୍ୟେକ ସମୟରେ ମୁଁ ପରମ ପିତା ଏବଂ ମାଙ୍କର ଦୁଃଖର ଅଶ୍ରୁ।